ଟେକ୍ ଦିଲୀପ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ନିଜ ମୋବାଇଲରେ ବା ନିଜ କମ୍ପ୍ୟୁଟରରେ କେମିତି ଆପଣମାନେ ବାଇକ୍ କିମ୍ବା କାରର ବା ଗାଡ଼ିର, ଯେକୌଣସି ଗାଡ଼ିର ଆପଣମାନେ ଚାଲାଣଟି କେତୋଟି କଟିଛି ଆପଣମାନେ କେମିତି ଜାଣିବେ ବା କେମିତି ଦେଖିବେ ଷ୍ଟାଟସଟି, ମୁଁ ଫୁଲ୍ ପ୍ରୋସେସ୍ କହିବି ଷ୍ଟେପ୍ ବାଇ ଷ୍ଟେପ୍। ଆପଣମାନେ ଧ୍ୟାନର ସହିତ ମୋ ଭିଡ଼ିଓକୁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। କେତେ ଟଙ୍କାର ଚାଲାଣଟି କଟିଛି ଆପଣଙ୍କ ନାଁରେ, ତ ଚାଲନ୍ତୁ ଦେଖିବା। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରଟି ଓପନ୍ କରିନେବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଗୁଗଲ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଚାଲାଣ ପରିବହନ। ତ ଏଇଠି ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ନୂଆ ପେଜଟି ଆସିଗଲା। ଆସିଗଲା ପରେ ଦେଖନ୍ତୁ, ଇ ଚାଲାଣରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏହିପରି ଗୋଟିଏ ନୂଆ ପେଜଟି ଆସିଗଲା। ଆପଣମାନେ ଏଇଠି ଦେଖନ୍ତୁ, ସାଇଡ଼୍ରେ ହୋମ୍ ଅଛି, ତ ହୋମ୍ରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ପେଜଟି ଆସିଗଲା। ଏଇଠି ଦେଖନ୍ତୁ, ଆପଣଙ୍କର ପେ ଅନଲାଇନ୍, ତ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହିପରି ଗୋଟିଏ ଆସିଗଲା, ଦେଖନ୍ତୁ ନୂଆ ପେଜଟି। ତ ଆପଣମାନେ ଚାଲାଣ ନମ୍ବର ମଧ୍ୟ ଦେଇକି ଆପଣମାନେ କାଢ଼ିପାରିବେ ବା ଭେହିକେଲ ନମ୍ବର ବା ଆପଣଙ୍କ ଗାଡ଼ି ନମ୍ବରଟି ଦେଇପାରିବେ ବା ଡିଏଲ୍ ନମ୍ବରଟି ଦେଇପାରିବେ। ଚାଲନ୍ତୁ, ମୋ ଗାଡ଼ି ନମ୍ବରଟି ଏଇଠି ଫିଲ୍ କରୁଛି। ଗାଡ଼ି ନମ୍ବରଟି ଫିଲ୍ କଲା ପରେ ଏଇ କ୍ୟାପଚାଟି ଫିଲ୍ କରିନେବେ। ତାପରେ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଚୁଜ୍ ଅପସନ୍ ମଧ୍ୟ ଆସିଗଲା। ଆପଣମାନେ ଆର୍ସି ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ଏଇଠି ଚୁଜ୍ କରିକି ମଧ୍ୟ କାଢ଼ିପାରିବେ। ଯଦି ଆର୍ସି ସହିତ ଲିଙ୍କ ନାହିଁ, ତାହେଲେ ଆପଣମାନେ ଆଧାରରେ ମଧ୍ୟ କାଢ଼ିପାରିବେ, ଯେଉଁ ଆଧାର ନମ୍ବରଟି ମଧ୍ୟ ଚୁଜ୍ କରିକି। ମୋର ଆର୍ସି ବୁକ୍ ସହିତ ଅଛି ଲିଙ୍କ, ତ ମୁଁ ଏଇଠି ଚୁଜ୍ କଲି ବାହାନରେ। ଆଉ ଦେଖନ୍ତୁ, ଏଇ ନମ୍ବରକୁ ଓଟିପି ଯିବ। ଏଇଠି ନମ୍ବରଟି ଶୋ ହେବ, ଯେଉଁ ନମ୍ବରରେ ଓଟିପି ଯିବ। ଏଇଠି ଓଟିପିଟି ଫିଲ୍ କରିନେବେ। ତ ଏଇଠି ଓଟିପିଟି ଫିଲ୍ କରିନେବା ଚାଲନ୍ତୁ। ଫିଲ୍ କଲା ପରେ ଭେରିଫାଇ ଓଟିପିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ନୂଆ ପେଜଟି ଆସିଗଲା। ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଏଇଠି ଦେଖନ୍ତୁ, ଅଲ୍ ଡିଟେଲ୍ସ ଶୋ କଲା। ଏଇଠି ଆପଣଙ୍କ ନାଁଟି ଶୋ କଲା, ଦେଖିନିଅନ୍ତୁ। ଆଉ ଏଇଠି ଆର୍ସି ବା ଡିଏଲ୍ ନମ୍ବରଟି ଶୋ କରିବ। ଏଇଠି ଅଲ୍ ଚାଲାଣ ନମ୍ବରଟି ଶୋ କରିବ, ଯେଉଁ ଯେଉଁ ଚାଲାଣ ଆପଣଙ୍କ କଟିଛି ଆପଣଙ୍କ ନାଁରେ। ଆଉ ଟ୍ରାଞ୍ଜାକ୍ସନ୍ ଆଇଡ଼ିଟି ଦେଖନ୍ତୁ ଚାଲାଣ କାଟିଥିବାର। ଆଉ ଦେଖିନିଅନ୍ତୁ, ଏଇଠି ଷ୍ଟେଟ୍, କେଉଁ ଷ୍ଟେଟ୍ରେ କଟିଛି। ଡିପାର୍ଟମେଣ୍ଟ ଗୁଡ଼ାକ ଦେଖିନିଅନ୍ତୁ, ଟ୍ରାଫିକରେ ବା ଟ୍ରାନ୍ସପୋର୍ଟରେ ବା ରୋଡ଼ ସାଇଡ଼୍ରେ। ଆଉ ଚାଲାଣ ଡେଟ୍ ଗୁଡ଼ାକ ଦେଖିନିଅନ୍ତୁ, ଏଇଟା କେଉଁ ଡେଟ୍ରେ ଏଗୁଡ଼ାକ କଟିଛି ଆପଣଙ୍କ ଚାଲାଣ, ଆଉ କେତେ ଆମାଉଣ୍ଟ କଟିଛି, ଏଗୁଡ଼ାକ ଦେଖିନେବେ ଭଲ ଭାବରେ। ଦେଖିନିଅନ୍ତୁ, ଅଲ୍ ଡିଟେଲ୍ସ ଗୁଡ଼ାକ ଏଗୁଡ଼ାକ ଅଛି। ଅନଲାଇନ୍ ଦେଖନ୍ତୁ, ଏଇଟା ଅନଲାଇନ୍ କଟିଛି। ଚାଲନ୍ତୁ, ଗୋଟିଏ କ୍ଲିକ୍ କରିକି ଦେଖିବା ଚାଲାଣରେ। ଏହିପରି ଚାଲାଣଟି ଓପନ୍ ହେଇଗଲା, ଦେଖିନିଅନ୍ତୁ। ଏଇଠି ଦେଖନ୍ତୁ, ୱିଦାଉଟ୍ ହେଲମେଟ୍ ଦ୍ୱାରା କଟିଛି ଚାଲାଣଟି। 194 ଆକ୍ଟ ଲଗା ହେଇଛି, 1000 ଟଙ୍କା ଆମାଉଣ୍ଟ। ଦେଖିନିଅନ୍ତୁ ଭଲ ଭାବରେ, ଏମିତିକା ଆସିଯିବ ଆପଣଙ୍କର ମଧ୍ୟ। ଚାଲନ୍ତୁ, ବ୍ୟାକ୍ ଚାଲନ୍ତୁ। ମୁଁ ଚାଲାଣ ଅନଲାଇନରେ ପେ କରିସାରିଛି, ତ ଚାଲାଣ ରିସିପ୍ଟଟି ଦେଖିବା। ତ ଚାଲନ୍ତୁ, କ୍ଲିକ୍ କରିବା ଏଇ ପିଡିଏଫ୍ରେ। ଦେଖନ୍ତୁ, ଏହିପରି ଚାଲାଣ ରିସିପ୍ଟଟି ଆସିଗଲା। ଅଲରେଡ଼ି ମୁଁ ପେ କରିସାରିଛି ୱିଦାଉଟ୍ ହେଲମେଟ୍ ଡ୍ରାଇଭିଂର, ଦେଖନ୍ତୁ, 1000 ଟଙ୍କା। ତ ଆପଣମାନେ ମଧ୍ୟ ସହଜରେ, ଅତି ସହଜରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ଚାଲାଣ କେତୋଟି କଟିଛି ଆପଣଙ୍କ ନାଁରେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆଉ ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଏମିତି ଶିଖିବାର ଭିଡ଼ିଓ।